ନମସ୍କାର, ଜୟ ମା ସମଲେଇ। ଚାଲୁନ୍ ବନାମା ଆଜି ମାଖନ୍ ଫୁଲର ଗୋଟେ ରେସିପି। ତ ଚାଲୁନ୍ ଦେଖମା କେନ୍ତା କରି ବନାମା।
ପହିଲା ତ ଗୋଟେ ବାଉଲ୍ ନେଇଯିମା, ଏଥିରେ ବେସନ ଦେମା। ଯାହାକେ ଯେତ୍କି କ୍ୱାଣ୍ଟିଟିର ଦରକାର ସେତ୍କି ନେବେ। ମୋତେ 1 କପ୍ ଦରକାର ଥିଲା, ତ ମୁଇଁ 1 କପ୍ ନେଲି। ଯେତିକି କ୍ୱାଣ୍ଟିଟିର ବେସନ ନେବେ, ସେତ୍କି ପାନି ହିଁ ନେବେ। ତ ମୁଇଁ 1 କପ୍ ବେସନ ନେଇଥିଲି, ତ 1 କପ୍ ପାନି ନେଲି। ଟିକେ ଘାଣ୍ଟି ଘୁଣ୍ଟା ଦେଲି, ନୁନ୍ ଟିକେ ଦେଇଦେମି ଏଛେ। ଯାହାକେ ଯେତ୍କି ଟେଷ୍ଟ ଅନୁସାରେ ନୁନ୍ ଦେଇଦେବେ। ଘାଣ୍ଟି ଘୁଣ୍ଟା ଦେମା। ବେଟରଟା ଏତ୍କିରି ପାନିଆ ହେଲେ ଠିକ୍ ହେସି। ଏଟା ମାଖନ୍ ଫୁଲ୍ କୁଟି କୁଟା କିନା ରଖିଦେଇଥିଲି। ତେଲ ଗରମ କରଲି। ଏଛେନ୍ ଏଟାକେ ଉଲ୍ଟେଇ ପୁଲ୍ଟେଇ କିନା ଭଲ୍ କରି ମାଖନ୍ ଫୁଲ୍କେ ବୁଡ଼େଇ ଦେମା ଏଇ ବେସନର ବେଟରରେ। ତାପରେ ଗୁଟେ ଗୁଟେ କିନା ଛାଣିଦେମା। ଏଛେନ୍ ଏଟାକେ ଟିକେ ଲାଲ୍ ହେବା ଯାକର୍ ଉଲ୍ଟେଇ ପୁଲ୍ଟେଇ ଦେମା।
କାଢ଼ିଦେମା।
ତାପରେ ଏଇଟା ହେଇଗଲା ମାଖନ୍ ଫୁଲ୍ ବରା।